ପୂର୍ବତନ ମନ୍ତ୍ରୀ, କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମାହାଙ୍ଗାର ଲୋକପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକ ବିଜେଡି ପକ୍ଷରୁ କେନ୍ଦ୍ରାପଡ଼ା ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଶ୍ରୀ ଅଂଶୁମାନ ମହାନ୍ତିଙ୍କୁ ଏକ ବିଶାଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ବିଧାୟକ ଶ୍ରୀ ଜେନାଙ୍କ ଦୃଢ଼ ସଂଗଠନ ଫଳରେ ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳର ପ୍ରାୟ 5000 ଉର୍ଦ୍ଧ୍ୱ ସଂଖ୍ୟକ ବିଜେଡି କର୍ମୀ ଯୋଗଦାନ କରି ବିଜେଡି ସାଂସଦ ପ୍ରାର୍ଥୀ ଶ୍ରୀ ମହାନ୍ତିଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଅନ୍ୟତମ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ ଯୋଗଦାନ କରିଥିଲେ। ପ୍ରଥମେ ନିଶ୍ଚିନ୍ତ କୋଇଲି ବ୍ଲକ କୁଳିଆ ରଘୁନାଥ ଜୀଉ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିବା ପରେ ପରେ ନିଶ୍ଚିନ୍ତ କୋଇଲି ଥାନା ଛକ ନିକଟସ୍ଥ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଏବଂ ବଜାରସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବିଜେଡି ସଭାପତି ରମାକାନ୍ତ ମହାନ୍ତିଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବିଜେଡି ନେତୃବୃନ୍ଦ ଯୋଗଦାନ କରିଥିଲେ। ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଶଙ୍ଖ ଚିହ୍ନରେ ମୋହର ମାରି ଏକ ସମୃଦ୍ଧି ଓଡ଼ିଶା ଗଠନରେ ସହଯୋଗର ହାତ ବଢ଼ାଇବାକୁ ଶ୍ରୀ ମହାନ୍ତି ଆହ୍ୱାନ ଦେବା ସହିତ କଳା ସାହିତ୍ୟ ସମ୍ପନ୍ନ ପବିତ୍ର ମାହାଙ୍ଗା ମାଟିରୁ ବିଜୁ ଜନତା ଦଳ ତାର ଅଭିଯାନ ଆରମ୍ଭ କରିଥିବା କଥା କହିଥିଲେ।
ଦେଖନ୍ତୁ, ଆଜି ଏ ପବିତ୍ର ମାଟି ଯେଉଁଟା ହେଉଛି କଳା, ସାହିତ୍ୟ, ସଂସ୍କୃତିର ମାଟି, ଏ ପବିତ୍ର ମାଟିରେ ଆପଣମାନେ ଦେଖୁଥିବେ, ମୋ ସହିତ ଅଛନ୍ତି ବଡ଼ ଭାଇ ପ୍ରତାପ ଭାଇ, ବଡ଼ ଭାଇ ଧ୍ରୁବ ଭାଇ ଏବଂ ପ୍ରଶାନ୍ତ ଭାଇ। ଆଜି ବିଜୁ ଜନତା ଦଳ ତାର ଅଭିଯାନ ଏ ପବିତ୍ର ମାଟିରୁ ଆରମ୍ଭ କରିଛି। ଯେଉଁ ସ୍ୱପ୍ନ ସ୍ୱର୍ଗତ ବିଜୁ ବାବୁ ଦେଖିଥିଲେ, ଯେଉଁ ପରିକଳ୍ପନା ନୂତନ ଓଡ଼ିଶା ଗଠନର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, ତାକୁ ସାକାର କରିବା ପାଇଁ ବିକାଶ ହେଇଛି। ଏ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଦ୍ୱିଗୁଣିତ କରିବା ପାଇଁ ଆମେ ସଂକଳ୍ପ ନେଇଛୁ ଏବଂ ଏ ଅଭିଯାନ ଏ ପବିତ୍ର ମାଟିରୁ ଆରମ୍ଭ ହେଲା।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।